ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ କହିବେ?
ମୋ ନାଁ ହେଉଛି ପ୍ରମିଳା ନାଥ। ଆମ ଘର ଅନୁଗୁଳ, ବଅଁରପାଳ ବ୍ଲକ, ବୁଢ଼ାପଙ୍କ ଗ୍ରାମ।
ଆପଣ ଅନୁଗୁଳରୁ ଆସିଛନ୍ତି ଆଉ ଆପଣଙ୍କ ନାଁ ପ୍ରମିଳା ନାଥ। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆମର ଦର୍ଶକମାନଙ୍କୁ ଜଣେଇବେ?
ମୋର ବହୁତ ଆଜ୍ଞା ଅନୁଭୂତି ଅଛି ଠାକୁରଙ୍କର, ପାଦେ ପାଦେ ଅନୁଭୂତି। ଠାକୁର ଜଗନ୍ନାଥଙ୍କୁ ମୋର ଯେତେବେଳେ ବିପଦ ଆସୁଛି, ମୁଁ ସବୁବେଳେ ଠାକୁର ରକ୍ଷା କରୁଛନ୍ତି। ସାର୍, 2017 ମସିହାରେ ମୋ ସ୍ୱାମୀଙ୍କର ସନ୍ଧ୍ୟା ଟାଇମ୍ରେ ଦିନେ ଦେହ ଖରାପ ହେଇଗଲା। ତାପରେ ମେଡ଼ିକାଲ ନେଲୁ। ତାପରେ ମେଡ଼ିକାଲରୁ ବଅଁରପାଳ ମେଡ଼ିକାଲ ନେଲୁ, ମେଡ଼ିସିନ ଟିକେ ଖାଇଲେ, ଟିକେ ଭଲ ହେଲା ନାହିଁ। ତାପରେ କଟକ ଅଶ୍ୱିନୀ ମେଡ଼ିକାଲ ନେଲୁ। ସେଠୁ ଅଶ୍ୱିନୀ ମେଡ଼ିକାଲ ନେଲୁ, ଅଶ୍ୱିନୀ ମେଡ଼ିକାଲରେ ବାହାରିଲା ଟିକେ ଶ୍ୱାସ। ତାପରେ ମେଡ଼ିସିନ ଖାଇଦେଲେ ଭଲ ହେଲା। ତାପରେ ପୁଣି ବାହାରିଲା। ସବୁବେଳେ ଜଗାକୁ ଡାକେ ମୁଁ, ହେ ଜଗା, ମୋ ସ୍ୱାମୀକି ଭଲ କରିଦେ, ମୋ ସ୍ୱାମୀର ଦେହ ଭଲ କରିଦେ, ସବୁବେଳେ ଡାକେ। ତାପରେ ଯେଉଁ ନେଲୁ କିମ୍ସ, କିମ୍ସ ନେଲୁ, ଯେତେବେଳେ ସବୁ ଟେଷ୍ଟ ହେଲା, ଜଗାକୁ ଡାକିଲି, ଜଗା, ମୋ ସ୍ୱାମୀର କେମିତି କିଛି ଭଲ ରିପୋର୍ଟ ଆସୁ, କିନ୍ତୁ କିଛି ନ ବାହାରୁ। ଜଗା ଦୟା କଲେ ପ୍ରଭୁ, ମୋ ସ୍ୱାମୀର ସବୁ ଭଲ ରିପୋର୍ଟ ଆସିଲା। ମୋ ଯେତେବେଳେ ଦେହ ଟିକିଏ ରାତିରେ ଖରାପ ହେଇଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଜଗାକୁ ଜଗ ଜଗନ୍ନାଥ ଟିଭିରେ ଡାକି ଦେଉଛି, ତାଙ୍କ ଆଳତି ନେଇଯାଉଛି, ମୋ ସ୍ୱାମୀ ନେଇଯାଉଛନ୍ତି, ମୁଁ ନେଇଯାଉଛି, ସାଙ୍ଗେ ସାଙ୍ଗେ ମୋ ସ୍ୱାମୀର ଦେହ ଭଲ କରିଦେଉଛନ୍ତି। ସବୁବେଳେ ପାଦେ ପାଦେ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ସେ ହେଉଛନ୍ତି ଭକ୍ତଙ୍କର ଭଗବାନ। ଭକ୍ତଙ୍କ ସହିତ ପାଦେ ପାଦେ, ପ୍ରତି ପାଦକରେ ମହାପ୍ରଭୁ ଠିଆ ହେଇଥାନ୍ତି। କିନ୍ତୁ କିଛି ଭକ୍ତ ଥାଆନ୍ତି ଯେଉଁମାନେ ତାଙ୍କୁ ଅନୁଭବ କରିପାରନ୍ତିନି, ଆଉ କିଛି ଭକ୍ତ ଥାଆନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଇଏ ସବୁ ବନ୍ଧୁ ବିଶ୍ୱାସ ଉପରେ ନିର୍ଭର କରେ। ତ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ତାଙ୍କର ସକାଳେ ମଙ୍ଗଳ ଆଳତି, ତାପରେ ଧୂପ ଆଳତି, ଭକ୍ତଙ୍କ ଅନୁଭୂତି ସବୁବେଳେ ଆଜ୍ଞା ଦେଖେ। ଯେତେବେଳେ ରାତିରେ ସନ୍ଧ୍ୟାରେ ଭାଗବତ ପାଠ ସବୁବେଳେ ଆମେ ଦେଖୁ, ମୋ ସ୍ୱାମୀ ଦେଖନ୍ତି, ମୁଁ ଦେଖେ, ଅନୁଭୂତି ଦେଖୁ, ତାପରେ ଆଳତି ନଉ ସବୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। କିନ୍ତୁ ମା, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଭକ୍ତବୃନ୍ଦଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବି, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ। ତାଙ୍କୁ ଯେତେବେଳେ ଡାକିବେ ସେ ସବୁବେଳେ ତାଙ୍କ ପାଖରେ ପହଞ୍ଚିଯିବେ, ସବୁ ବିପଦରୁ ଉଦ୍ଧାର କରିବେ। ଏତିକି ମୋର ଆଉ ଗୋଟିଏ ଅବଶୋଷ ରହିଛି, ଠାକୁର ଜଗାକୁ ଡାକୁଛି, ଖାଲି ମୋ ପୁଅକୁ ଟିକେ କୂଳରେ ଲଗେଇ ଦିଅନ୍ତୁ, ଏତିକି ଡାକୁଛି ଜଗାକୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ।